ଧୂଆଁ ମାରିବା ଦରକାର ନା ସେଇ ଇନୋଭେସନ। ଓହୋ, ସୋ ବ୍ୟୁଟିଫୁଲ! କଲର ବି ଭାଇ ର ଭାଇ ଗୋଳା ନା, ବଢିଆ କଲର ଅଛି। ଉଡ଼େଇକି ଆଳୁ ପକାନ, ଦେଖିଆ ଦେଖିଆ କେତେ ବିରିୟାନୀ ବାଲା, ଦେଖିଆ ଦେଖିବା। ହଁ, ଦିଅ। ହଁ, କୁହ କର। ସରି, ଓ ବା ଉଠେଇବାନି କହୁଛୁ ବିରିୟାନୀ।
ଭାଙ୍ଗିଯିବ ନା। ଦେଖ, ଆଳୁ ଆଳୁ କହିଲି ତ ଆଳୁ ଦିଆହବନି।
ସେଟା ମୋର ଦେଇଛୁ କି? ମୋର ବା ଏପଟର।
ତ ଦଉଛି ପରା।
ଆଚ୍ଛା, ମୋର ଦେଇନା ତାହେଲେ। ହଁ, ଆଳୁ। ଭାଇ, ବର୍ତ୍ତମାନ ଆମେ ଆମ ଜେଲକୁ ଆଇଛୁ। ଭାଇ, ବର୍ତ୍ତମାନ ଆମେ ଆମ ଜେଲକୁ ଆଇଛୁ। ଚାଲ, ଖାଇବାକୁ ଦିଅନ୍ତୁ। ଗଲା ପରେ ଗୋଟେ ପତ୍ର ମାଗିବାର ଅଛି। ସେଟା ମୋ ଥାଳି।
ତୁ କୋଉଟା ଖାଇବୁ?
ମୁଁ ଧରିଛି ତ ଏଇଟା, ଆଉ କଣ? ଆଉ ତମେ ଏଇଟା ଖାଇବ? ନ, ଏଇଟା ନେଇଯାଅ।
କିଛି ନାହିଁ, କିଛି ନାହିଁ।
ନିଅ, ଖାଅ। ଏଇଟା କଣ ଖାଇଲେ କଣ ଅଛି? ଏଇଟା ଖାଇଲେ କଣ, ମୁଁ ଗୋଟେ ଯଦି ଅମର ହେଇଥାନ୍ତି ତାହେଲେ ସେଟା ଖାଇଦିଅନ୍ତି।
କେତେ ପିସ୍ ଖାଇବୁ କହ?
ହଁ, କଣ ଏଇଟା?
ହେଇଯିବ? ତାହେଲେ ତାକୁ ଗୋଟେ ପିସ୍ ଦେ।
ହଁ, ମୁଁ ଖାଇଦେବି। ନ ଖାଇପାରିଲେ ଦେଇଦେବି ଆଉ। କିନ୍ତୁ ଭାତ ଦିଅ, ଏଗୁଡ଼ା କଣ ଦଉଛୁ ଖାଲି?
ହଉନି।
ଭାଇ, ସେଇ ଶଳା କଣ୍ଟାଟା ଯୋଉଟା, ହଁ, ଏଇଟା ମୁଁ ଖାଇବିନି। ଏଇଟା ନେଇଯାଅ, ଏଇଟା ତାକୁ ଦେଇଦେଲି, ମୋର ଦରକାର ନାହିଁ। ଏଇଟା ମାନେ ମାଂସ ଦରକାର, ଖାଲି କଣ୍ଟା ଗୁଡ଼ା। ହଁ, ଦିଅ, ଭାତ ଦିଅ ଭାଇ। ରଖିଦେବ, ରାତି ପୁଣି ଅର୍ଡ଼ର ଉଠି ଖାଇବି। ନ ଖାଇପାରିବି ଚିକେନ୍ ଥୋଇଦେବ ହେଲା।
ଆଳୁ ନେଇଯିବୁ।
ରୁହ, ମୁଁ କହୁଛି ତୁମକୁ। ଆଉ ଗୋଟେ ଦିଅ।
ସେମିତି ହାତ ବାହାର କରି ରଖିନି।
ଆଚ୍ଛା, ଆଉ ତମେ ଖାଇଦେବ। ଏଇଟା କାମ ନୁହଁ। ହଁ, ବାସ୍, ଧନ୍ୟବାଦ। ଥାଉ, ଆଳୁ ନେଇଛି ମୁଁ, ମୋର ହେଇଗଲା।
ତୋର ଆଉ ଆଳୁ ଦେବି?
ଏଇ ଦେଖ, ଦେଖିନି, ପୁରା ଦି ପିସ୍ ମୋତେ ଏମିତିଆ ଦରକାର, ଏମିତି ଟିକେ ହାଡ଼ ଦରକାର ନାହିଁ। ହାଡ଼ କଣ୍ଟା ଟିକେ ଚୋବେଇବ, ମୁଁ ଚୋବେଇ ପାରିବିନି। ହାଡ଼ ଷଣ୍ଢ କହିଲା ଭଳିଆ ହାଡ଼ ଏତେ କଷ୍ଟ କରି କିଏ ଚୋବେଇବ ଏତେ ସମୟ? ସେଇଭଳିଆ ସିନି ମୋର। ହେ, ତମେ ଭାତ ରଖ, ଏତେ ଦିଅ ନା। ହଁ।
ତୁ ଖାଇବା।
ହଁ, ହାଡ଼ ତମର ଖାଇବ।
ହେଇଯିବ ତ?
ଆରେ, ରାତି 3ଟା ମୁଁ ନିଜେ ଖାଇଦେବି, ମୋତେ କାହିଁ ଡାଉଟ୍ ହେଲାଣି।
ତମ ପାଇଁ ଦିଟା।
ଭଲ ହେଇଛି। ହଁ, ସେ ଦେହ ବିରିୟାନୀ ଆଉ।
ମାନେ ସେଇ ପୁରା
ମାସରେ ମାସରେ ମାସରେ।
ମଜା ଆସିଗଲା। ତୁମେ ଖାଅ ଯାଅ।
ବିରିୟାନୀ। ଚିକେନ ଲେଗ ପିସ୍ କାନ୍ଦା। ଭାଇ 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 ଭାଇ, ହସିବୁନି, ହସିବୁନି।
କଣ କୁହ? କହ।
ବିରିୟାନୀ।
ସେଇଟା କଣ ଖାଇଲୁ କହିଲୁ?
ଆଳୁ। ଭାଇ, ବହୁତ ଖାଇଦେଲି। ଏ ଭାଇ, ନାଇଁ।
40 ମିନିଟ୍ ସିଜିନ ଖାଇବାକୁ ପଡ଼ିବ।
ଏଟା ଆଳୁ ନା କନ୍ଦମୂଳଟା? ଆଳୁ ସିଝିନି।
ହୁଁ, କଣ ଖାଇବ?
ଖାଇଚାଲ, ଖାଇଚାଲ। ଆଳୁ। ତମେ କହୁନ, ତମେ ଖାଇସାରିଲଣି? କେମିତି ଖାଇଲ?
ହାତରେ।
ଏତେ
ଗୋଟେ ଟେଷ୍ଟ ଭଲ ଲାଗେ ବିରିୟାନୀ ଜୋନ୍ କିର୍ତୁଙ୍ଗା।
କୀର୍ତ୍ତୁଙ୍ଗା ନାଇଁ?
ହୁଁ।
ତ ସେଠି ବି ତ କୀର୍ତ୍ତୁଙ୍ଗା ହିଁ ଅର୍ଡ଼ର କରୁ। ବର୍ତ୍ତମାନ ତୁ ତ କୀର୍ତ୍ତୁଙ୍ଗା ହିଁ ଅର୍ଡ଼ର କରୁ। ଆଉ ଲିପ୍ସ ଆଗକୁ ସିଧାରେ ଗଲା ପରେ ତ ଲେଫ୍ଟ ସାଇଡ୍ ନାହିଁ କୀର୍ତ୍ତୁଙ୍ଗା?
ବହୁତ ଲୋକ ଅଛନ୍ତି ବିରିୟାନୀ ନାଁରେ ଖାଲି ବିରିୟାନୀ ବିକୁଛନ୍ତି।
ହୁଁ।
ଏ ଯୋଉ ଏଠି ଯୋଉ ହାଇଦ୍ରାବାଦୀ ଦମ ବିରିୟାନୀ ବିକୁଛି, 100 ଟଙ୍କାରେ ବିକୁଛି ହେଲା।
ହୁଁ।
ହଁ।
ହୁଁ।
ଭାଇ, ତାର ସବୁ ଗୁଣ୍ଡ ହେଇଯାଉଛି ନା, ମିକ୍ସ ହେଇଥିବ ପୁରା।
ମାନେ ମିକ୍ସ ମସଲା ରାଇସ୍ ଟାଇପ୍ର।
ହୁଁ, ପିସ୍ ବଡ଼ ନୁହଁ।
ଛୋଟ ଛୋଟ।
ହାଇଦ୍ରାବାଦ ବିରିୟାନୀ ନା, ତାର ଗୋଟେ ସ୍ମେଲ ଗୋଟେ ଅଛି ହେଲା।
ହୁଁ। ମସଲା ପୁରା ସ୍ପାଇସ୍ ମସଲା ସେମାନଙ୍କର।
ଏକ ହଁ ଭାଇ, ସେ ମସଲା ଭାଇ, ମୁଁ ତ 2 ଦିନ ମୋ ପେଟ ଖରାପ ହେଇଗଲା। ଠିକ ପୋଜିସନ ରଖିଛୁ ତ?
ହୁଁ। ଏ ମାନସୀ, ଭାତ ଗୁଡ଼ା ବୋଧେ ଅଧିକ ଦେଲ ମୋତେ।
ହୁଁ।
ନବ ଟିକେ?
ହୁଁ, ଦଉନୁ ଦେ।
ନଉନ। ହଁ ତ, ବାସ୍ ବାସ୍, ମୁଁ ତ ଚାହୁଁଥିଲି ଅଣ୍ଡା। ହଁ, ବାସ୍ ବାସ୍, ଏତିକି ମୁଁ ଖାଇଦେବି। ହୁଁ, ହଁ, ସେଇଟା ନେଇଯାଅ ସେଠୁ। ମୁଁ କହୁଥିଲି, ମୁଁ କହିଲି ଭାତଟା ଟିକେ ଅଧିକ ହେଲେ ବୋଧେ ଆଉ। ଆଳୁ କୋଉଠି ଗଲା ଆଳୁ ଆଳୁ ଖାଇଛି ଆଳୁ। ହଁ, ଏଟା ବହୁତ ମଜବୁତ ଆଳୁ ହେଇଗଲା।
ହୁଁ।
ହୁଁ ନ।
40 ମିନିଟ୍ ଚିକେନ ସିଝିଗଲା, ଆଳୁ ସିଝିଲାନି, ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ ଭାଇ, ମାନିବାକୁ ପଡ଼ିବ ଯାହା କହିଲ ଭାଇ। ଏଟା ତମର ଦୋଷ ନା ଇଏ ଦୋଷ? ଏଟା ଆଳୁ ଦୋଷ।
ଭାଇ,
କଣ ପାଇଁ କୁହନା, ଆମେ ତା ପୂର୍ବରୁ ଫେସ୍ କରିସାରିଛୁ ଅଲରେଡ଼ି।
ଆଳୁ ଡୁପ୍ଲିକେଟ ଆଳୁ ହଉଛି।
ଡୁପ୍ଲିକେଟ୍ ନୁହଁ, ନୂଆ ଆଳୁ ଗୁରା ଯୋଉ ଆସୁଛି ସେଟା ଟିକେ ସିଝିବାକୁ ଲେଟ୍ ହବ, ଟିକେ ମିଠା ମିଠା ଲାଗିବ।
ଭାଇ ଭାଇ ଭାଇ, ଏଟା ପୁରୁଣା ଆଳୁ, ଫିର ବି ସିଝା ଲେଟ୍ କଲା।
ହୁଁ, ଏଟା ପୁରୁଣା ଆଳୁ ନୁହଁ।
କୋଉଠି ଲାଷ୍ଟ ନୂଆ ଆଳୁ କାଟିଲ, ବାକି ତିନିଟା ପୁରୁଣା ଆଳୁ କାଟିଛ। ମୁଁ ନିଜେ ନେଇକି ନେଇଛି, ଦେଖିନି।
ଏଇଟା ପୁରୁଣା।
ଏ କଣଟା?
ଏଇଟା ପୁରୁଣା।
ନା।
ଏଇଟା ପୁରୁଣା।
ହଁ।
ଆଉ ନା।
ନୂଆ ଆଳୁ।
କଣ ଆଉ ନା?
ହଁ।
ନୂଆ ଆଳୁ।
ଏଇଟା ନୂଆର ପୁରୁଣା ଟିକେ ହେଇଗଲାଣି।
ନୂଆ ତମେ କହୁଛ ଏଟା
ପୁରୁଣା ଆଳୁ ତ ପୁରା ମୋଟା ଚୋପା ରହିକି ପୁରା ଗୋଟେ ମାଟିଆ କଲର ଟାଇପର ତାର ଗୋଟେ ଆସିବ ପୁରା।
ଏଇଟା ପୁରୁଣା ଏଇଥିପାଇଁ କହିଲି, ଏଇଟା 3-4 ମାସ ପୂର୍ବର ବୁଝିଲ। ଏଇଟା ମାନେ ବର୍ଷା ପୂର୍ବରୁ ନୁହଁ, ଏତେ ପୁରୁଣା ନୁହଁ।
ଭାଇ, ଆମେ ଯୋଉଠି ଆଳୁ ଆଣୁ ନା, ସେଠି ନୂଆ ଆଳୁ ଅଛି, ପୁରୁଣା ଆଳୁ ଅଛି ହେଲା।
ହଁ।
ହୁଁ।
ନୂଆ ଆଳୁ କଲରଟା ଟିକେ ମାନେ
ଭାଇ, ବୁଝିଲୁ, ନୂଆ ଆଳୁ କଣ ଗୋଟେ ନଖରୁ ଯେମିତି ସେଇଟା ମେଲିକି ଥିବ।
ହଁ। ହଁ।
ଏଇଟା ମୁଁ କହୁଛି ଏଇଟା ପୁରୁଣା, ଏଇଟା ସେତେ ବି ପୁରୁଣା ନୁହଁ।
ହଁ।
ହଁ।
ଏଇ ବର୍ଷ ଆଳୁ।
ମୁଁ ତମକୁ ତ କହୁଛି ଭାଇ, 3-4 ମାସ, 3 ମାସ ଖଣ୍ଡେ ପୂର୍ବରୁ ନେଇଯାଅ।
ହୁଁ ହୁଁ ହୁଁ
ମୁଁ ତମକୁ ସେଇ ଏକ୍ଜାମ୍ପଲ୍ ସେଇଟା ଦେଉଛି ନା। ମୁଁ କହିଲି ଭାଇ, ଏତେ ପୁରୁଣା ନୁହଁ। ଚିକେନ୍ ଲେଗ୍ ପିସ୍ ଖାଇ ପକେଇ ଦିଅ।
ନା, ଆଳୁ ନା ପ୍ରାୟ 4-5 ମାସ ହେଲାଣି ଭଲ ଆଳୁ ଆସୁନି। ଆମେ ବା ଏଚଆର କାଲି ଯାଇଥିଲେ ନା ଆଳୁ ପାଇଁ।
ହଁ। ହୁଁ, ତା ଥିବା ନଥିଲା ଭଲ ଆଳୁ, ଖାଇବା ପଳେଇଲେ।
ଆମେ ପରିବା ଦୋକାନରୁ ପଳେଇ ଆସିଲୁ। ସକାଳୁ ଚିକେନ କରିଥିଲୁ, ରାତିରେ ଚିକେନ ଥିଲା।
ହୁଁ
ମୁଁ କହିଲି, ଆଉ କାହିଁ ଆଳୁ ଆଣିବୁ? କାଲି ସକାଳୁ ଯାଇଥିଲୁ ଦୋକାନକୁ, ଆଳୁ ଭଲ ନଥିଲା, ପଳେଇ ଆସିଲୁ।
ହୁଁ
ମୁଁ କହିଲି, ଆଉ ରାତିରେ ମାର୍କେଟିଂ କରିବାନି। ସେ ଯୋଉ ଗୋଟେ 100 ଟଙ୍କାରେ 4 କିଲୋ ପିଆଜ ଦଉଛି ହେଲା।
ହୁଁ ହୁଁ, ଅଟୋରେ ଧରି ବିକୁଛି ଯୋଉଠି ଚା ପିଉଥିଲେ ତା ଫ୍ରଣ୍ଟରେ।
ସେ ପିଆଜ ଖାଲି 4 କିଲୋ ଧରିଲୁ, ପଳେଇ ଆସିଲୁ।
ହଁ।
ଆଜି ବି ମୁଁ ସକାଳୁ ଉଠିଲା ବେଳକୁ ଲେଟ୍, 12ଟା ହେଲାଣି।
ତା ଫ୍ରଣ୍ଟ ବି ତ ଏପଟ ସାଇଡ଼୍ ବିକୁଛନ୍ତି ବି।
ଆଜି ବି ଲେଟ୍ ହେଇଗଲା ଉଠିବା। ମୁଁ କହିଲି ସକାଳୁ ଉଠି ଯିବି, ମାର୍କେଟିଂ କରିକି ଆଣିବି।
ଆଉ ମୁଁ ବା ଏଇ 10:30 ଉଠିଲି।
12ଟା ହେଇଗଲା ମୋର। ଏଚଆର ଫୋନ କରିକି ଉଠିଲା।
ମୁଁ ଭାବୁଥିଲି 10ଟା 10:30 ବେଳେ ଫୋନ କରିକି ଆସିବି ବୋଲି। ହଁ।
ହଁ।
ତମେ ସବୁ କମ ଭାତ ନେଇଥିଲ କି?
ହୁଁ।
ହଁ।
ଏ ମୁଁ ଅଧିକ ଭାତ ନେଇଥିଲି, ମୁଁ ଲାଷ୍ଟ ଦେଇଦେଲି। ଇଏ ନିଜେ କମ ଭାତ ନେଇଥିଲି, ଆମକୁ ଦେଇଥିଲି, ମୁଁ ଭାତ ଦେଇଥିଲି ତାକୁ। ମୁଁ କହିଲି ନାଗେଶ ବେ ଭାଇ, ନାଗେଶ ଟୋଟାଲି ସବୁଠାରୁ କମ ଭାତ ସେ ନେଇଥିଲା ଫାଷ୍ଟ ମୁଁ ଦେଖିଛି।
ତମେ ସବୁ ଏତେ ଜଲ୍ଦି କେମିତି ଖାଇଦେଲ ବା? ହୁଁ।
ତୋତେ ଅଧିକ ଥିଲା, ମୋତେ ଅଧିକ ଥିଲା ହେଲା। ମୋ ଦେହଟା ମୋର ଏପଟୁ ଫାଟିଲାଣି, ମୁଁ କୋଉଠୁ ଖାଇପାରିବି? ମୋର କଣ ତାକୁ ଦେଇଦେଲି, ବଢ଼େଇ ଦେଲି। ମୁଁ କହିଲି ଭାଇ ନାଗେଶ ଭାତ ମୁଁ ଦେଖି ତାକୁ ସେ ଅଳ୍ପ ଖାଇଛି, ଅଳ୍ପ ନେଇଥିଲା।
ଖାଇଲି ଖାଇଲି କି ନାହିଁ, ଖାଇଲି କି ନାହିଁ?
ମୁଁ କଣ ମନା କରୁଛି ଖାଇଲୁନି ବୋଲି? ଲୋକ ତୋର ହେଇଗଲା ଅଧିକ କି ଖାଇଦଉନୁ ତୁ।
ହୁଁ।
ନାଇଁ, ଅଧିକ ନାହିଁ। ସେ କହୁଛି ଆମ ଏତେ ଜଲ୍ଦି ସରିଗଲା କେମିତି?
ତମେ
ହଁ, ମୁଁ କଷ୍ଟମଷ୍ଟେ ଖାଉଛି, ଏତେ ବାଟ ଗଲିଣି, ମୁଁ ଆଉ କେତେ ବାଟ ଯିବି ନୁହଁ।
ଚଷମା ଖୋଲିକି ପଚାରିଲି। ଚଷମା ଖୋଲିଦେବୁ, ତୁ ଅନେଇଥିବୁ ଇଆଡ଼େ।
ଚଷମା ଖୋଲିଲା ପରେ ମୁଁ ଏତେ ଅନ୍ଧ ଥୋଡ଼ି ଭାଇ, ଟିକେ ତ ରେସପେକ୍ଟ ଦିଅ।
ବାବୁରାଓ।
ହଁ, ଅନ୍ଧ ଅନ୍ଧ କହିଲ ଠିକ ଅଛି, ମୁଁ ଫାଇନ୍, ବଟ୍ ଟିକେ ତ ଦବ ନା, ଟିକେ ଦବ ନା। ମାନେ ଏମିତି ଅନ୍ଧ, ଏମିତି ଅନ୍ଧ ମାନେ ଦେଖା ହିଁ ଯାଉନି ମାନେ।
ଜଣା ଅଛି। ସେଇଟା ଦିଟା ଭିତରେ ଦେଖାଯାଉଛି।
ନା, ମତେ ଦେଖାଯାଉଛି ମତେ।
ଆଳୁଟା ଭାଇ ଆଉ ଟିକେ ସିଝିଥାନ୍ତା।
ହଁ।
କଣ କରିବା ଭାଇ, 40 ମିନିଟ୍ ରହିଲା, ଚିକେନ ସିଝିଗଲା, ଆଳୁ ସିଝିଲା।
ଭାଇ, ଆମ ଆଳୁ ପ୍ରୋବ୍ଲେମ୍, ଆଳୁ ଆମର ସିଝିଲାନି। ଦୋଷ ଆମର ନୁହଁ କି ରୋଷେଇଆ ନୁହଁ, that's ଇଟ୍।
ଦୋଷ ହଉଛି ଆଳୁର।
ଦୋଷ ହଉଛି ଆଳୁର।
ଲୁଣ ଆଉ ଟିକେ ହେଇଥାନ୍ତା।
ହୁଁ।
ରାଇସ୍ ଆଉ ଟିକେ ଲୁଣ ହେଇଥାନ୍ତା।
ତମେ ଯୋଉ ଲୁଣଟା ପକେଇଲ, ସବୁ ଚିକେନରେ ମାରି ଦେଇଥିଲ ନା?
ହଁ, ଚିକେନ ବି ମାରିଥିଲି। ଚିକେନ ଲୁଣ ଟିକେ, କିନ୍ତୁ ଭାତ ଗୁଡ଼ାକ ଅଲଗା ଲାଗୁଛି ନା।
କାଇଁ?
ମତେ ଲାଗୁଛି ତାହେଲେ
ମତେ ସବୁ ଠିକ ଲାଗୁଛି। ତତେ କଣ ଲାଗିଲା?
ମତେ ବି ଠିକ ଲାଗିବ। ଏତେ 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 ନାହିଁ।
ମତେ ଲାଗୁଛି ଭାତରେ ଆଉ ଟିକେ
ହଁ।
ସ୍ଲାଇଡ୍, ଖାଲି ସ୍ଲାଇଡ୍।
ସ୍ଲାଇଡ୍ ବାସ୍।
ବେଶୀ ବି ନୁହଁ।
ଗୋଟେ ଫ୍ଲେଭର ଆସିବା ପାଇଁ ଗୋଟେ।
ହଁ, ଠିକ ଅଛି, ଠିକ ଅଛି। ଭଲ ଲାଗିଲା, କିଛି ଖରାପ ନାହିଁ। ତମେ ଯଦି ଭାଇ
ସେଦିନ ବିରିୟାନୀ
କେତେ ଖାଇବା ମଣିଷ, ଖାଇ ଖାଇ ଏତେ ହେଲାଣି।
ସବୁ ଭାତ ସରିଗଲା।
ହୁଁ, ସରିଲା।
ଭାତ ଅଛି ବା। ଭାତ ଭାଇ ପ୍ରବଳ ଅଛି।
ଆହୁରି ରାଇସ୍ ଅଛି।
ଆହୁରି ଦି ଜଣ ଖାଇବେ।
ଆଉ ଭାଇ
ମୁଁ ଆହୁରି କୋଉ ଡରୁଥିଲି ରାଇସ୍ ପାଇଁ ଆଁ?
ନଉନୁ।
ଭାଇ, ମୁଁ ଆଉ ନାହିଁ, ମୋର ମଣିଷ ନା ଭୂତ ମୁଁ?
ଏ।
କେତେ ଖାଇଲିଣି କଣ?
କିଛି ବ୍ୟସ୍ତ ହବାର ନାହିଁ। ରାତି 3ଟା ବେଳକୁ ଭାଇ ତମର ଉଠିବ, ପୁଣି ତ ବିରିୟାନୀ ଖାଇବ। ପୁଣି 6ଟା ବେଳକୁ ପୁଣି ତ ବିରିୟାନୀ ଖାଇଲା। ଅଛି ନା ମୋ ଫଟୋ।
ତାପରେ ଲୋକ କହିବେ, ଭାଇ ଯଦି ଏତେ ଖାଉଛ ଯାଉଛ କୁଆଡେ?
ଯାଉଛି କୁଆଡେ? ଭାଇ କହିବେ।
ଏଇଟା ଭାଇ ଭୁଲ କଥା ହେଲା। ତମେ ଯୋଉଟା ଭାବୁଛ ସେଇଟା ନୁହଁ, ମୁଁ ଖାଉଛି।
ଆଉ ଯାଉଛି।
ତାହେଲେ ଏଇ ବ୍ୟକ୍ତିଙ୍କୁ ଦେଖ।
ଭାଇ, ମୁଁ ଦେହ ଲାଗୁଛି।
ଇଏ ଯଦି ଖାଉଛନ୍ତି
କ୍ୟାମେରା ଠିକ ସେ ତ।
ଇଏ ଯଦି ଖାଉଛନ୍ତି, ତାହେଲେ ଆଙ୍କର କୁଆଡ଼େ ଯାଉଛି?
ମୁଁ ବେଟର ହିଁ ଅଛି।
କାରଣ ବୟସରେ ବଡ଼ ଭାଇ, ବଡ଼ ଭାଇ, ସେ ଯାହାହେଲେ ବି ଟିକେ ବଡ଼ ଲାଗିବେ।
ଓ ଭାଇ ଆମର ବନେଇଥିଲେ ଜର୍ମାନ ଭାଇ ଅଲଗା ପ୍ରକାର। ଆଉ ତାଙ୍କ ବିୟର୍ଡ ଷ୍ଟାଇଲଟା ବି ପୁରା ଅଲଗା ପ୍ରକାର ବନେଇଥିଲେ, ପୁରା ଅଲଗା ପ୍ରକାର।
ଲାଗୁଛନ୍ତି।
ଆଉ ଏଥର କେମିତି ଲାଗିଲା?
ଭାଇ, ବଢ଼ିଆ ବିରିୟାନୀ ଲାଗିଲା। ମୁଁ ଖାଇଲି, ସବୁ କିଛି ଠିକ୍ ଅଛି। ଆଳୁଟା ଟିକେ ସିଝିଲାନି। ଏଟା ନା ଆମ ରୋଷେଇଆର ଦୋଷ, ନା ଆମର ଦୋଷ, କାହା ଦୋଷ? ଏଟା ଆଳୁ ଦୋଷ ସେ ଶଳା।
ହଉ ଛାଡ଼।
ର ର। ହଁ ଭାଇ, ତାଙ୍କର ବିରିୟାନୀ ଖାଇ ନିଜ ବିରିୟାନୀ ଖାଇ ସଫା କରିଦେଇଛନ୍ତି।
ଆଜିର ବିରିୟାନୀ ପୁରା ଅଲଗା ପ୍ରକାର ଥିଲା। ଆମ ଜର୍ମାନ ଭାଇ ଦେଖୁଥିବେ, ଅଲଗା ପ୍ରକାର ବିରିୟାନୀ ବନେଇଛନ୍ତି। ଆଜି ମୁଁ ପୁରା ବିରିୟାନୀଟା କେମିତି ବନାଯାଏ ବହୁତ ଟ୍ରାଏ କଲି, ହଉନଥିଲା। ଆଜି ପୁରା ଶିଖିଗଲି ପୁରା। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି। ବଟ୍ ଆଜି ଜର୍ମାନ ଭାଇ ବନେଇଥିଲେ, ଖାଇକି ପୁରା ସଫା। ଆଉ ମତେ ଟିକେ ଦି ଜଣ ଅପେକ୍ଷା ଅଧିକା ଟିକେ ଖାଇବା ଦେଇ ଦେଇଥିଲେ, ସେଥିପାଇଁ ମୋ ଥାଳିରେ
ମେଡ୍ ବାଇ ଚାଚାଜାନ।
ମୋ ପାଖରେ ଟିକେ ରହିଯାଇଛି ଆଉ ଚାଉଳ ଟିକେ ଅଧିକା ରହିଯାଇଛି ଆଉ। ବଟ୍ ବିରିୟାନୀ ଭଲ ଥିଲା। ଆହୁରି ଟିକେ ବଳିଯାଇଛି। କାଲି ସାନ ଭାଇ ଆସିଲେ ସେ ବି ଟିକେ ଖାଇବ। ରହିଲୁ, ଟାଟା।